ହାଇ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ଲିଭିନା ବ୍ଲଗ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ସକାଳୁ ଉଠିଲା ମାନେ ତ କାମ, ତାପରେ ସକାଳୁ ସବୁ ଘର ଓଳା, ତାପରେ ବାହାର ଓଳାଇ, ପାଣି ଧୁଆ ଧୁଇ କରି ସବୁ। ବହୁତ ଧୂଳି ଉଡ଼ୁଛି, କାରଣ ରୋଡ଼ ସାଇଡ଼୍ରେ ଯେହେତୁ ଘରଟା, ବହୁତ ଧୂଳି ଜାଗାରେ ସବୁ ଧୁଆ ଧୁଇ କରିସାରିଲେଣି। ଏବେ ଘରଟା ଯାଉଛି ପୋଛିଦେବି। ଏଇଟା ସବୁଦିନର କାମ, ଇଏ ସବୁବେଳେ କାମ ହୁଏ, କ'ଣ ରୁଟିନ୍ ଇଏ ଘର ସକାଳର ରୁଟିନ୍ ଇଏ ସବୁ। ଏବେ ମୁଁ ଘର ସବୁ ପୋଛି ସାରିଲିଣି। ଏବେ ଟିଭି ଏଠି ଚାଲିଛି। ଟିଭି ନ ଚାଲିଲେ କାମ କରିବାକୁ ଭଲ ଲାଗେନି, ସେଥିପାଇଁ ଟିଭି ଲଗେଇ ନେଇ କାମ କରେ। ମୋର କାମ ସବୁ ସରିଗଲାଣି। ଚାଲ, ମୁଁ ଗାଧେଇ ପାଧେଇ, ଏବେ ମୁଁ ଗାଧେଇକିରି ପଳେଇ ଆସିଲାଣି। ସବୁ କାମ ସରିଗଲାଣି ମୋର। ଏବେ ରୋଷେଇ ହେଲାଣି, ଷ୍ଟାର୍ଟ କଲାଣି। ଟିଫିନ୍ ଆଜି ରୁଟି ସନ୍ତୁଳା କରିବି। ଆଜି ବିନା ପିଆଜ ରସୁଣରେ ସନ୍ତୁଳା ମୁଁ କରୁଛି। ଖାଲି ପରିବା ଦେହରେ ଅଦା ଆଉ ଟମାଟୋ ସିଝେଇ ଦେଇଥିଲି, କୋରିକିରି ଅଦା ପକାଇ ଦେଇଥିଲି, ଟମାଟୋ ପକାଇ ସିଝେଇ ଦେଇଥିଲି। ତାପରେ ଏଠି ତେଲ, ସନଫ୍ଲାୱାର ତେଲରେ ଛୁଙ୍କ ମାରି ଦେଉଛି। ପଞ୍ଚ ଫୁଟଣ ପକେଇକିରି ଛୁଙ୍କ ମାରିଦେଲି। ଟିକେ ଜିରା ଲଙ୍କା ଗୁଣ୍ଡ, କରି ପାଉଡ଼ର, ଧନିଆ ପାଉଡ଼ର ପକେଇଦେଲି। ହେଲା, ସନ୍ତୁଳା ସରିଗଲା। ଏବେ ଅଟା ଚକଟିକି ବି ଏଠି ଥୋଇ ନେଇଛି। ଏବେ ରୁଟି କରିବି। ସନ୍ତୁଳା ତ ସରିଗଲା ଦେଖିଲେ, ଏବେ ରୁଟି କରିଦେବି। ତାପରେ ଏଠି ରସଗୋଲା ଥିଲା, ଆଣିଥିଲେ ଥିଲା। ଏବେ ତାଙ୍କର ରୁଟି ସରିଲାଣି। ଏବେ ଟିଫିନ୍ ଏବେ ତାଙ୍କୁ ଦେଇଦେବି ଖାଇବାକୁ। ଏ ତାଙ୍କର ରୁଟି ସନ୍ତୁଳା ମିଠା, ଆଉ ଶ୍ୱଶୁର ଖାଇବେନି, ସେ ଚୁଡ଼ା କଦଳୀ ମିଠା ଖାଇବେ। ଏବେ ମୁଁ ଦେଖନ୍ତୁ, ମୁଁ ଭାତ ବସେଇ ନେଇଛି ଏବେ ରୋଷେଇ ପାଇଁ। ଏବେ ମୁଁ ଯାଉଛି ଖାଇବି। ଖାଇସାରି ତାପରେ ଆପଣମାନଙ୍କୁ ଦେଖାଉଛି। ଏବେ ମୋ ଖାଇବା ଦେଖନ୍ତୁ, ପରଟା ନେଇ ଆସିଥିଲି କରି ଖାଇବା ପାଇଁ। ଏବେ ମାଛ ନେଇ ଆସିଛନ୍ତି। ଏ ମାଛ ଧୋଇକିରି ଏବେ ସେଠି ରଖିଦେଇଛି ବାହାର କରି। ସେ 4 ପିସ୍ ମାଛ ଭାଜିବି, କାହିଁକିନା ସେ ଅଧିକା ମାଛ ଖାଆନ୍ତିନି, 2 2 ପିସ୍ ଖାଆନ୍ତି। ତେଣୁ 4 ପିସ୍ ମାଛ ଏବେ ଭାଜିଦେବି ତାଙ୍କ 2 ଜଣଙ୍କ ପାଇଁ। ଏବେ ତ ପଖାଳ ଚାଲିଛି ଗରମ ସକାଶେ, ସବୁଦିନ ପଖାଳ ହେଉଛି ଏବେ ଖାଇବା ପାଇଁ। ତେଣୁକରି ତାଙ୍କ ପାଇଁ ଭାଜିଦେବି ମାଛ। ତାପରେ ମାଛ ଭାଜି ସାରିଲା ପରେ ଦେଖନ୍ତୁ, ମୁଁ ଏବେ ମାଛ ମୁଁ ଭାଜି ଦେଇକି ତାଙ୍କ ଟିଫିନ୍ ପ୍ୟାକ୍ କରିସାରିଲାଣି। କାରଣ ସବୁ ତ ଦେଖେଇ ପାରିବିନି, ଯାହା ଟିକେ ଟିକେ ଆପଣମାନଙ୍କୁ ସବୁ ଦେଖାଉଛି। ଏବେ ତାଙ୍କ ଟିଫିନ୍ ପ୍ୟାକ୍ କରିସାରିଲାଣି, ଭାତ ଦେଇ ନେଇଛି, ସେ ସେଠି ପାଣି ପୁରେଇ ଖାଇବେ। ତାପରେ ଏବେ ସବୁ ଦେଇ ସଜାଡ଼ି ଦେଇଛି ଟିଫିନ୍। ଚାଲନ୍ତୁ, ଏବେ ତାଙ୍କୁ ଦେଇଦେବା ମାଛ ଭଜା, ଆମ୍ବ, ପିଆଜ, ଲେମ୍ବୁ। ତାଙ୍କର ଟାଇମ୍ ହେଇଗଲା, ସେ ଏବେ ବାହାରିଲଣି ଯିବା ପାଇଁ। ଏବେ ସେ ବାହାରିଲଣି ଯିବେ ବୋଲି। ଏବେ ମୁଁ ଗେଟ୍ ଖୋଲିଦେବି, ସେ ଯିବେ। ତାପରେ ସେଠି ରାସ୍ତା କାମ ହେଉଛି, ସେଥିପାଇଁ କଥା ହେଉଥିଲୁ କେଉଁ ପଟେ ଯିବେ ବୋଲି। ସେ ଶ୍ୱଶୁର ତ ପଳେଇଲେ।
ଏବେ ଶ୍ୱଶୁର ପଳେଇଲେ, ଦେଇଦେବି। ମୁଁ ଏବେ ଖାଇସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କାରଣ ଦେଖନ୍ତୁ, ରୋଷେଇ ଘର କ'ଣ ହେଇଛି। ରୋଷେଇ ସରିଲା ପରେ ରୋଷେଇ ଘରର ଅବସ୍ଥା। ଏବେ ଆକୁ ସବୁ ସଫା କରିବି, ତାପରେ କ'ଣ କରୁଛି ଆଗକୁ ଦେଖନ୍ତୁ।
ଏବେ ଯାଉଛି ବାସନ ତକ ସବୁ ମାଜିଦେବି। ବାସନ ତକ ମାଜିକି ସବୁ ଥୋଇଦେବି ରୋଷେଇ ଘରେ। ତାପରେ ସ୍ଲାବ୍ ପୋଛିଦେବି। ତାପରେ ବାସନ ମାଜିକି ଥୋଇ ସାରିଲା ପରେ ତାପରେ କପଡ଼ା। ଏବେ ଟିକେ ହେଇଗଲାଣି ବହୁତ ସମୟ। ଖାଇବା ମୋର ଖାଇସାରିକି ଦ୍ୱିପହର ବି ଖାଇବା ସାରିକିରି ଏ କାମ କରୁଛି ମୁଁ। ଦେଖନ୍ତୁ, ସବୁ ସଫାସଫି କରିଦେଲି, ବାସନ ବି ମଜାମଜି କରିଦେଲି। ଏବେ କପଡ଼ା ତୋଳି ନେଇ ଆସିବି, ଯାହା ଶୁଖେଇଥିଲି ନେଇ ଆସିବି। ଏବେ ଦୁଇଟା ଥିଲା ତାଙ୍କର ସଫା କରିବାକୁ, ଦୁଇଟା ସଫା କରିଦେବି। ଏବେ ଘରେ ବସି ବସି ବିରକ୍ତ ଲାଗୁଛି, କ'ଣ କରିବା? ଚାଲନ୍ତୁ ଟିକେ ବୁଲି ଆସିବା। ଆମର ସେ ରହୁଥିଲୁ ଯେଉଁଠି ଆଗ ଘର, ସେଇଠି। ଚାଲନ୍ତୁ ଟିକେ ବୁଲି ଆସିବା।
ଦେଖନ୍ତୁ, ଆମେ ଏଇଠି ରହୁଥିଲୁ, ଏଇ ଘରେ ଆମେ ରହୁଥିଲୁ ଏଇଠି। ଆପଣଙ୍କ ଘର ଭିତରେ ନେଇ ଦେଖାଉଛି।
ଦେଖନ୍ତୁ ଘର ଏବେ ଏଇଟା ହେଲା ଫାଷ୍ଟ ପଶୁ। ଏଇଟା ଦୁଆର ମୁହଁ ନଥିଲା, ସେପଟ ଦୁଆର ମୁହଁ ଥିଲା। ଏଇଟା ତାଙ୍କର ଚାମ୍ବର ଥିଲା ଆମେ ଥିଲାବେଳେ। ଏଇଟା ପଶୁ ପଶୁ ଗୋଟେ ବେଡ଼ରୁମ୍। ତାପରେ ଏସବୁ ଟାଇଲ୍ ପକେଇ ଦେଇଛନ୍ତି ତାଙ୍କର। ଏବେ ସବୁ କଲର୍ କରିଦେଇଛନ୍ତି, ସବୁ ଘର ଟା ସବୁ କାମ କରିଦେଇଛନ୍ତି, କବର୍ଡ଼ ଫବର୍ଡ଼ ସବୁ ଲଗେଇ ଦେଇଛନ୍ତି।
ଟାଇଲ୍ ପକେଇ ଏଇଟା ପଶୁ ପଶୁ ଏଇଟା ହେଲା ବାଥରୁମ୍ଟେ। ତାପରେ ଏଇଟା ଡାଇନିଂ ହଲ୍ଟା। ଡାଇନିଂ ହଲ୍ରେ ସବୁ କବର୍ଡ଼ ଲଗେଇ ଦେଇଛନ୍ତି। ତାପରେ ଏଇଟା ହେଲା କି ଏଇଟା ତାଙ୍କର ଫ୍ରିଜଟା ଥୋଇ ଦେଇଛନ୍ତି ଏଇଠି। ଆମର ବି ଆଗରୁ ସେଇଠି ଫ୍ରିଜ୍ ଥିଲା। ଏଇଟା ହେଲା ରୋଷେଇ ଘର। ଏଇଟା ରୋଷେଇ ଘର ଏଇଟା। ତାପରେ ଏଇଟା ବେଡ଼ରୁମ୍ଟା। ଏଇଟା ଗୋଟେ ବହୁତ ବଡ଼ ବେଡ଼ରୁମ୍। ଆମେ ଯେତେବେଳେ ଥିଲୁ, ଏଇଟା ବହୁତ ବଡ଼ ବେଡ଼ରୁମ୍ ଥିଲା। ଏଇଟା କିଛି କାମ ହେଇନଥିଲା, ଖାଲି ତଳଟା ସିମେଣ୍ଟ ଥିଲା। ଏବେ ତାଙ୍କର ଆମେ ଆସିଲା ପରେ ସେ ତାଙ୍କର କବର୍ଡ଼ ଲଗେଇ ଦେଇଛନ୍ତି, ଘର ପ୍ଲାଷ୍ଟର ଯାହା ସବୁ କାମ କରିଦେଇଛନ୍ତି, ଭଲସେ କଲର୍ କରିଦେଇଛନ୍ତି। ତାପରେ ଏ ବେଡ଼ରୁମ୍ ଭିତରେ ସେ ଲାଟ୍ରିନ୍ ବାଥରୁମ୍ ଗୋଟେ ବାହାର କରିଦେଇଛନ୍ତି। ଆମ ଇଏ ଯେଉଁ ଲାଟ୍ରିନ୍ ବାଥରୁମ୍ ଯେଉଁଠି ଅଛି, ସେଠି ଆମର ବେଡ଼୍ ପଡ଼ୁଥିଲା ସେତେବେଳେ, ଖଟଟେ ପଡ଼େ ସେଠି। ତାଙ୍କର ଆକୁ ପାର୍ଟିସନ୍ କରିକି ଲାଟ୍ରିନ୍ ବାଥରୁମ୍ ଗୋଟେ କରିଦେଇଛନ୍ତି ବେଡ଼ରୁମ୍ ଭିତରେ। ଏଇଟା ଆମର ଏଠି ଝରକା, ଗୋଟେ ବଡ଼ ଝରକାଟେ ଥିଲା ଏଇଠି ଥିଲା। ତାପରେ ଆମେ ଏଇଠି ବେଡ଼୍ ପଡ଼ିଥିଲା ଆମର, ଆମେ ଯେତେବେଳେ ଥିଲୁ। ଏବେ ତାଙ୍କର ଏଠି କରିଦେଇଛନ୍ତି ଏଇଟା ଲାଟ୍ରିନ୍ ବାଥରୁମ୍ଟା। ତାଙ୍କର ଆସିନାହାନ୍ତି ଏବେ, ଆଉ ଘର ପୂଜା କରିଦେଇଛନ୍ତି, ତାପରେ ଆସିବେ। ଏବେ ତାଙ୍କର ଆଉ ଘର ସବୁ ଜିନିଷପତ୍ର ନେଇ ଆସିଲେ ତଳୁ, ଉପରେ ଆସିକି ରହିବେ। କାହିଁକିନା ଆମେ ଯେତେବେଳେ ରହୁଥିଲୁ, ଏମିତି କାମ ହେଇନଥିଲା, ତଳ ସିମେଣ୍ଟ ଥିଲା। ଏଇଟା ହେଲା ଦେଖନ୍ତୁ, ଏଇ ହେଲା ଡୋରଟା। ସେଇଟା ଆମର ଯିବା ଆସିବା କରୁଥିଲୁ। ଏଇଟା ବନ୍ଦ ଥିଲା ଏଇ ଡୋରଟା। ଏଇଟା ହେଲା ଏ ବାହାର ପଟେ ହେଲା ଅଛି ଯେଉଁ ବାଲକୁନିଟା ଅଛି ସେପଟେ। ଗୋଟେ ପଟାଟା ଥୁଆ ହେଇଛି, ମୁଁ ଖୋଲି ପାରିବିନି। ଏଇଟା ହେଲା ସେକେଣ୍ଡ ତାଲାଟା।
ସାଙ୍ଗମାନେ, ଏବେ ତ ସେଠୁ ପଳେଇ ଆସିଲି। ଦେଖନ୍ତୁ କେତେ ଝାଳ, ଗରମ ହେଉଛି କେମିତି ଝାଳ। ଚାଲନ୍ତୁ, ଏବେ ଘରକୁ ଆସିଲି, ତାପରେ କ'ଣ କରୁଛି ଦେଖନ୍ତୁ। ଇଏ ହେଲା ଆମର ଗୋଟେ ନୂଆ ଜିନିଷ ଆସିଛି, ଷ୍ଟାଣ୍ଡ ଫ୍ୟାନ୍ଟେ ଆସିଛି ଇଏ। ଏତେ ଗରମ ହେଲା ଯେ ରହି ହେଲାନି, ରାତିରେ ବି ଶୋଇ ହେଉନି, ଲାଇନ୍ ବି ବହୁତ କଟୁଛି, ମାନେ ପ୍ରବଳ ଗରମ। ତେଣୁକରି ଏଇଟାକୁ ଆଣିବାକୁ ପଡ଼ିଲା। ଏସି ଆଣିଲେ ଆମ ସମସ୍ତଙ୍କର ଦେହ ଖରାପ ବୋଲି ଏସି ଆସୁନି, ତେଣୁକରି ଏଇଟା ଆସିଛି ଷ୍ଟାଣ୍ଡ ଫ୍ୟାନ୍ଟା। ତ ଜାଣିଥିବେ କେତେ ଜୋରରେ ଗରମ ହେଉଛି, ସେଇଥିପାଇଁ ଏ ଷ୍ଟାଣ୍ଡ ଫ୍ୟାନ୍ଟା ଆମର ଆସିଲା, ଏଇଟା ଆସିଛି। ଆଉ ଏଇଟା ଆସିଲାରୁ ଆମକୁ ଟିକେ ଶୋଇବାକୁ ମାନେ ଟିକେ ଭଲ ଲାଗୁଛି, ଶାନ୍ତି। ଏଇଟା ଆସିଲା ଦିନଠାରୁ ଆମେ ଟିକେ ଶାନ୍ତିରେ ଶୋଉଛୁ ରାତିରେ, ନହେଲେ ନାହିଁ କେଉଁ ଦିନ ଗରମ ଦିନ ଆମେ କେବେ ବି ରାତିରେ ଶାନ୍ତିରେ ଶୋଇପାରୁନୁ। ଏଇଟା ଟିକେ ଆସିଲାରୁ ଭଲ ବୁଲୁଛି, ତେଣୁକରି ଟିକେ ଶାନ୍ତିରେ ମଣିଷ ଶୋଉଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ। ଏ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।